ସରିଯାଇଛି ତିନି ଠାକୁରଙ୍କ ନବଯୌବନ ଦର୍ଶନ। ସବୁଠି ପ୍ରସ୍ତୁତ ରଥ, ପଥ, ଜଗନ୍ନାଥ। ଲୋୟର ସୁକତେଲ ବୁଡି ଅଂଚଳରେ ଶ୍ରୀହିନ ଜଗାର ରତ୍ନସିଂହାସନ।
ଆର୍ ହେଲେ ବି ଗାଁଟା ଗାଁ, ଯାହା ହେଲେ ବି ଗାଁଟା ଗାଁ। ଯେନ୍ନା ଆମର୍ ସାତ ପୁରୁଷା ଭିଟା ମାଟି ଆର୍ ସବୁ ଇହାଦେ ସୋର ହେଇଯାଉଛେ। ଗାଁର ସେ ମୁଣ୍ଡକେ କେନ୍ତାକରି କାଲିଆ ପହଣ୍ଡି ହେଇକିରି ଯାଉଥିଲେ, କେନ୍ତାକରି ଆମେ ନାଚି ନାଚି ଗୀତ ଗାଉଥିଲୁ, କେନ୍ତାକରି ରଥ ଟଣା ହଉଥିଲା, କେନ୍ତାକରି ଡାହୁକ ଗୀତ ଗାଉଥିଲା, ସବୁ ଇହାଦେ ସୋର ହେଇଯାଉଛି।
ଶୁଣିଲେ ତ ବୁଥଡ଼ି ଅଞ୍ଚଳ ଜଗନ୍ନାଥ ମନ୍ଦିରର ପୂଜକଙ୍କ କୋହଭରା କଥା। ଏବେ ବି ଗାଁ କଥା ମନେ ପଡୁଛି। ଗାଁ ଦାଣ୍ଡରେ ରଥ ଗଡୁଥିଲା। ମହାପ୍ରଭୁଙ୍କ ଘୋଷଯାତ୍ରାରେ ଉଛୁଳି ପଡୁଥିଲା ଖୁଣ୍ଟପାଲି ଗାଁର ମୁଖ୍ୟ ରାସ୍ତା। ୯ ଦିନ ବ୍ୟାପୀ କେତେ କଣ କାର୍ଯ୍ୟକ୍ରମ ହେଉଥିଲା, କିନ୍ତୁ ଏବେ ବି ବିସ୍ଥାପିତ କଲୋନୀରେ ବିଧି ପାଳନ ହେଉଛି। ଭକ୍ତିରେ ରୀତିନୀତି ଚାଲିଛି ସତ, କିନ୍ତୁ ମନ ଅଛି ଗାଁରେ। ଭଲକରି ଦେଖନ୍ତୁ ବୁଡି ଅଞ୍ଚଳ ଖୁଣ୍ଟପାଲିର ସେହି ଜଗନ୍ନାଥ ମନ୍ଦିରକୁ। ମହାପ୍ରଭୁଙ୍କ ଘୋଷଯାତ୍ରାର ପୂର୍ବଦିନ କବାଟ କିଳା ପଡ଼ିଛି। ଦୀର୍ଘ ଦିନରୁ ଖୋଲା ନାହିଁ ସିଂହଦ୍ୱାର, ତେଣୁ ତାଲାରେ କଳଙ୍କୀ ଲାଗିଯାଇଛି। ଚିରି ଫାଟି ଗଲାଣି ପତିତପାବନ, କିନ୍ତୁ ଏବେ ବି ଆକାଶରେ ଡେଣା ମେଲାଇ ସାକ୍ଷୀ ହୋଇ ରହିଛି ନୀଳଚକ୍ର। ଆଉ ଏହି ନନ୍ଦିଘୋଷକୁ ଦେଖିଲେ ଆଖି ଛଳଛଳ ହୋଇଯିବ। ଦିନ ଥିଲା ନନ୍ଦିଘୋଷରେ ରଥାରୂଢ଼ ହେଉଥିଲେ କାଳିଆ ସାଆନ୍ତେ। ଛାତି ଫୁଲାଇ ଗାଁ ବଡ଼ଦାଣ୍ଡରେ ଗଡ଼ି ଯାଉଥିଲା ନନ୍ଦିଘୋଷ। କିନ୍ତୁ ଆଜି ଶ୍ରୀହୀନ ଖୁଣ୍ଟପାଲିର ଶ୍ରୀମନ୍ଦିର ଓ ନନ୍ଦିଘୋଷ। ଏବେ ଦେଖନ୍ତୁ ସେହି ଛାତିଫଟା ଦୃଶ୍ୟକୁ, ଯେତେବେଳେ 300 ବର୍ଷ ପୁରୁଣା ମନ୍ଦିରରୁ ବିସ୍ଥାପିତ ହେଉଥିଲେ ଜଗନ୍ନାଥ। 2 ବର୍ଷ ତଳେ ମନ୍ଦିରରୁ ବିସ୍ଥାପିତ କଲୋନୀକୁ ବିସ୍ଥାପନର ଦୁଃଖ ଭୋଗିଥିଲେ ଭକ୍ତ ଓ ଜଗନ୍ନାଥ। ଏବେ ସହରର ଉପକଣ୍ଠରେ ପୂଜା ପାଉଛନ୍ତି ଭକ୍ତଙ୍କ ଆରାଧ୍ୟ ଦେବତା ଜଗନ୍ନାଥ। କିନ୍ତୁ ଖୁଣ୍ଟପାଲି ଗାଁରେ ଆଜି ବି ଅପେକ୍ଷା କରିଛି 300 ବର୍ଷର ପୁରୁଣା ମନ୍ଦିର ଓ ନନ୍ଦିଘୋଷ ରଥ।
ସୋର କଲି, ସୋର କରୁଛି ଯେ ବହୁତ ବାଧା ହେଇଯାଉଛି, କେତେ ନି କେତେ ବାଧା ହେଇଯାଉଛି। ଆମେ କେନ୍ତା କରି ଏଇଟା ଆସିଲୁ କି ଏଇଟା ଫେନ୍ ବନଉଛି, ମୁଁ କେନ୍ତା କରି ରହିମି, ମହାପୁରୁ ପାଖରେ ରହିମି ବୋଲିକରି ମହାପୁରୁ ମୋତେ ଆଣିଲେ ଗୋ ବାପା। ମୁଁ 4 ବର୍ଷ ନ ରହିଲି, ବହୁତ କଷ୍ଟରେ ରହିଲି। ଆର୍ ଫେନ୍ କାଲିଆ ମୋତେ କିନ୍ଦରି କରି ରାମ ମହାପ୍ରଭୁ ଯେନ୍ତା କିନ୍ଦରି କରି ଆସିଲେ, ମୁଁ ସେନ୍ତା ଫେନ୍ ଆସିଛେ ତାଙ୍କର ସେବା କରବାର୍ କାଜେ।
ସେନ କେନ୍ତା ରଥ ହଉଥିଲା ଆର୍ ଇନ କେନ୍ତା ହଉଛି?
ଇନ ନାଇଁ ହେବାର୍ ବାପା, ସେନ ବହୁତ ହଉଥିଲା, କୀର୍ତ୍ତନ ମର୍ଦ୍ଦନ ସବୁ ହେଇକରି ଆସିଲା ବେଲେ ବହୁତ ହଉଥିଲା। ଇନ କିଛି ନି ହେବାର୍। ସହଯୋଗ ସରକାର କର୍ତ୍ତା ବେଲେ କେନ ଆମେ ଆର୍ ପାର୍ମା? ନାଇଁ ପାରୁ। ସବୁ କରି କରି ସରକାର ଦେବାର କଥା। ଆମକେ ବିନତି କରୁଛୁ ଯେ ସରକାର ନ ଆମକେ ସହଯୋଗ ଦଉ, ସବୁ ମଣ୍ଡଳ କରିଦଉ, ସବୁ କରିଦଉ, ଆମେ ମହାପୁରୁ ପାଖରେ ଆମ ହେତ୍କି ତାଙ୍କର ଦଣ୍ଡବୋଧ କରୁଛୁ।
ଘର ଗଲା, ଜମି ଗଲା, ସବୁ ଗଲା, ମହାପୁରୁ ବି ତୁମର ମାନଙ୍କର ଭଳିଆ କଷ୍ଟ ସହିଲେ।
ହଁ। ହଁ, ସବୁ ସହିଲେ ମହାପୁରୁ। ଫେନ୍ ଆସିକରି କେତେ ମଶାନ ଭୂମିରେ ଅଛନ୍। ଚୋର ବୋଲୁଛେ, ମୁଇଁ ଆର ଘର ବୋଲୁଛେ। ଆଜି ଫେର୍ ମୋର୍ ନାତିକେ ଠେଟ କରିଥିଲି। ହଁ, 2000 ଟଙ୍କା ଦେଲା କେ ଯାକୁ ଛାଡ଼ିଦେଲି।
ଶାନ୍ତି ପରିବେଶ ନାଇଁ।
ନାଇଁନ, ନାଇଁନ, ଆଜି ରାତିରେ ବହୁତ।
ଚୋର ମାତିଛନ୍।
ହଁ, ଆଜିକା ବହୁତ କରିଛି, ପସନ୍ଦ କରିଛି।
ଯାହା ବି ହଉ, ଜନ୍ମ ମାଟିଟା ମାଟି, ଆଉ ମୂଳରୁ ଶୁନି ଆମେ ଧୂଲିବାଲି ଖେଲିକିରି ବଢ଼ିଥିଲୁ, ଆମର୍ ବାପା ଅଜା କଲାଟା ଆମେ ଦେଖିଥିଲୁ। ତ ଏମିତି ଗୋଟେ ଗୋଟେ ରାତି ଆସି ଯେ ସବୁ ଯେତେ ସୋର କରିକିରି ଝୁମରା ତ ନାଇଁ ହୁଏ, ବହୁତ କାନ୍ଦି ଲାଗ୍ସି। ଆଉ ବହୁତ ହଡ଼ବଡ଼ିରେ ସରକାର ଆମକୁ ଗହଡ଼ି ଦେଲେ, ପୋଲିସ ଅନେକ ବୁଲଡୋଜର ଲଗେଇକରି। ତ ସେନ୍ତା ଠାକୁରଙ୍କର ମନ୍ଦିର ବି ପଡ଼ିଛେ, ଆର୍ ଆମେ ଯିଏ ଯାର୍ ହିସାବେ ପଲେଇ ଆସିଲୁ। କିନ୍ତୁ ହୃଦୟ ବିଦାରକ ନିଜର ଜନ୍ମ ମାଟି ଛାଡ଼ବାରଟା, ଆର୍ ଏହେଦେ ବି ଆମକୁ ପୁରା ଶାନ୍ତି ନାଇଁ ମିଲବାର୍। ସେଥିର୍ ଭିତରେ ସରକାରୀ ତରଫରୁ ଯେତ୍କି ଆମକୁ ସହଯୋଗ ମିଲବାର୍ କଥା, ଯେତ୍କି ଅବଦାନ ହେବାର୍ କଥା, ଯେନ୍ ଅବହେଳା କରୁଛନ୍, ଆହୁରି ଦୁଃଖକେ ବଢ଼େଇ ଦଉଛି। ସେ ଗାଁର ପାଣି, ପବନ, ଦୃଶ୍ୟ, ଖେଲା ବୁଲା, ସିଲଲାଇ, ଗୁଡ଼ୁ ଛୋର, ସେ ସବୁ ଜିନିଷ ଗୁଡ଼ାକ ଆର୍ ଟିକେ ଆମକୁ ଅଶାନ୍ତି କରିଦଉଛି।
ବଲାଙ୍ଗୀର ଜିଲ୍ଲାର ଜୀବନରେଖା ଲୋୟର ସୁକତେଲ ଏ ବର୍ଷ ପୂର୍ଣ୍ଣ କାର୍ଯ୍ୟକ୍ଷମ ପ୍ରକଳ୍ପ। ତେଣୁ ପୂର୍ବ ପ୍ରସ୍ତୁତି ଅନୁଯାୟୀ ପାଣି ରଖାଯାଉଛି। ମାଡ଼ି ଆସୁଛି ବନ୍ୟା ଜଳ।
ଗୋଟିଏ ପରେ ଗୋଟିଏ ଗାଁ ବୁଡ଼ି ଯାଉଛି। ଗାଁ ତ ବୁଡ଼ୁନାହିଁ, ପାଣି ଭିତରେ ସଲିଳ ସମାଧି ନେଉଛି ଇତିହାସ। ପ୍ରାୟ 15 ଗାଁ ସମ୍ପୂର୍ଣ୍ଣ ବିସ୍ଥାପିତ ହୋଇଛନ୍ତି। 14ଟି ଗାଁ ଆଂଶିକ ବିସ୍ଥାପନର ଦୁଃଖ ଭୋଗିଛନ୍ତି। କିନ୍ତୁ ଗାଁ ଗାଁରେ ଥିବା ଜଗନ୍ନାଥ ମନ୍ଦିର ପାଣି ଭିତରୁ ମୁଣ୍ଡ ଟୁଙ୍ଗାରି ଆଜି ବି ଜଗନ୍ନାଥ ସଂସ୍କୃତିର ମୁଖସାକ୍ଷୀ। ଏବେ ଦେଖନ୍ତୁ ଗର୍ଜନ ଗାଁର ଏ ଦୁଃଖକୁ। ସମ୍ପୂର୍ଣ୍ଣ ବିସ୍ଥାପନ ତାଲିକାରେ ଗର୍ଜନ ଗାଁ, କିନ୍ତୁ ମିଳିଥିବା ବିସ୍ଥାପିତ କଲୋନୀକୁ ସ୍ଥାନାନ୍ତରିତ ହୋଇନାହାନ୍ତି ଲୋକେ। ହେଲେ ପ୍ରଶାସନର ନାଲି ଆଖିକୁ ଡରି ନିଜ ଚାଷ ଜମିରେ ରହୁଛନ୍ତି। ଜଗନ୍ନାଥ ମନ୍ଦିର ବିସ୍ଥାପନ ତାଲିକାରେ ଥିବାରୁ ତାଲା ପଡ଼ିଛି, ଆଉ ଠାକୁର ରହୁଛନ୍ତି କ୍ଲବ ଘରେ। 300 ବର୍ଷର ପୁରୁଣା ମନ୍ଦିରରେ ରୀତିନୀତି ବନ୍ଦ। କ୍ଲବ ଘରେ ଭଗବାନଙ୍କୁ ଭେଟୁଛନ୍ତି ଭକ୍ତ। ସାଧ୍ୟ ମୁତାବକ ରୀତିନୀତି ବି ପାଳନ ହେଉଛି, କିନ୍ତୁ ଆଜି ବି ଲୋକଙ୍କ ମନରେ ସତେଜ ଠାକୁରଙ୍କ ବିସ୍ଥାପନର ଦୁଃଖ। ଭଲ କରି ଦେଖନ୍ତୁ ଏ ଭିଜୁଆଲକୁ। ପ୍ରଶାସନର ନୋଟିସ୍ ପାଇ ଲୋକେ ବିସ୍ଥାପନ ହୋଇଥିଲେ। ଭକ୍ତ ବିନା ଭଗବାନ କେମିତି ରୁହନ୍ତେ? ତେଣୁ ଭକ୍ତ ସହିତ ଭଗବାନ ବି ଭୋଗୁଛନ୍ତି ବିସ୍ଥାପନର ଦୁଃଖ।
କେନ୍ତା ସୁର୍ ପଡୁଛେ ରଥ। ଆମର ମହାପ୍ରଭୁ ଯେତେବେଲେ ହଉଥିଲେ, କାଲିଆ ଗମ୍ଭୀରାର୍ଥୁ ବାହାରୁଥିଲେ, ଆମକେ ପୁରୀ ରଥ ବାଗି ଲାଗୁଥିଲା। ତାଙ୍କର ପଛେ ପଛେ ଗୋପୀମାନେ ଯେନ୍ତା ଆସୁନ୍ ସେନ୍ତା ଧାଇଁ ଯାଉଥିଲୁ ରଥକେ ଧରିକରି ସମସ୍ତେ। ଆମେ ଛାଡ଼ବାନି ତାଲି ବି ଗାଁ ଲୋକ। ମୋର୍ ପୁଅମାନେ ବି, ମୋର୍ ପୁଅ ଅଛେ ତାଲି, ଗାଈ ଦାମୁରି ଅଛେ ତାଲି, ଆର୍ କେତେ ଲୋକ ଅଛନ୍ ତାଲି। ଯେତେବେଲେ ଯାତ୍ରା ହଉଥିଲା ପଛେ ପଛେ ଧାଇଁ ଯାଉଥିଲୁ, ଗାଁ ପୁରି ଯାଉଥିଲା। ଆମକେ ଇନ କିଛି ଚିହ୍ନାନି, କେହେ ଆଏବାନି, କାହାର ସହଯୋଗ ନି। ମୁଇଁ ଭେନି ଇହାଦେ ନି, ଇହାଦେ ଆସୁଛେଁ। ମୁଇଁ ଯେତେବେଲେ ସକାଳୁ ରହେବା ଲୋକ ଇହାଦେ ପହଞ୍ଚୁଛେ। 14ଟା ନାଟ ପାଲା ଗାହକ ବାହକ ଟୁକେଲ ମାନେ ଆମେ ମୋର୍ ମା ଘରିଟା ମୁଇଁ ଛୋଟ ବେଲୁ ବଢ଼ିଛେଁ। ଇଟା ମୋର୍ ମା ଘରିଟା, ମୋର୍ ଭାଇ ବନ୍ଧୁ ଇଟା ସବୁ।
ଯେନ୍ ଦିନେ ଆମକୁ ମନ୍ଦିର ସରକାର, ଏଟା ଗାଁ ମଝିରେ ମନ୍ଦିରଟା ଥିଲା। ଆଗରୁ ଯାତ୍ରା ପର୍ବରେ ବହୁତ ଲୋକ ଏଟା ଜମୁଥିଲେ, ତାରେ ମଜା ଲାଗୁଥିଲା। ହେତେ ଲୋୟର ସୁକତେଲ ଡ୍ୟାମ୍ରେ ତ ମନ୍ଦିର ବୁଡ଼ିଗଲା, ଗାଁବାସୀ ବି ସବୁ ପଲେଇଗଲେ, ନିଜର କ୍ଷେତମାନଙ୍କୁ ରହିଲେ। ବୋଲେ ମହାପ୍ରଭୁଙ୍କୁ ବାଧ୍ୟ ହୋଇ ଆମେ ଗାଁ କଲ୍ୟାଣ ମଣ୍ଡପରେ ରଖିଛୁଁ। ସେଟା ଗୋଟେ କୁଠରୀ ଅଛେ। ଆମର ମନ୍ଦିର ତ ତିନି ଥାକିଆ ମନ୍ଦିର ଥିଲା। ସେଟା ଗମ୍ଭୀରା, ତାପରେ ଜଗମୋହନ, ମୁଖଶାଳା, ତିନି ଥାକିଆ ମନ୍ଦିର ଥିଲା। ଯେତେବେଳେ ମହାପ୍ରଭୁଙ୍କୁ ଏଇଠାନୁ ନେଲୁ, ଗ୍ରାମବାସୀ ସମସ୍ତେ କାନ୍ଦି ପକାଉଥିଲେ, ସମସ୍ତଙ୍କର ଭାବ ବିହ୍ୱଳ ହେଇଯାଇଥିଲେ, ସମସ୍ତଙ୍କର ଆଖିରୁ ଅଶ୍ରୁଧାରା। 200 ବର୍ଷର ମନ୍ଦିର, ସେନ୍କେ ପୂଜା କରି ସବେ ଆସୁଥିଲେ। ପ୍ରତ୍ୟେକ ପର୍ବପର୍ବାଣୀରେ ମହିଳାମାନେ କହୁନ୍, ପୁରୁଷମାନେ କହୁନ୍, ସବେ ଆସୁଥିଲେ ମନ୍ଦିରକେ। ଆର୍ ଏଠାନେ ସପ୍ତାହ ହେଉଥିଲା, ରାମାୟଣ ହେଉଥିଲା, ଭାଗବତ ହେଉଥିଲା, ସବୁ କାର୍ତ୍ତିକ ଗାଧୁଥିଲେ, ବିଭିନ୍ନ ପର୍ବପର୍ବାଣୀ ମନ୍ଦିରରେ ପାଳନ ହେଉଥିଲା। ତ ମହାପ୍ରଭୁଙ୍କ ଏ ମନ୍ଦିରରୁ ଯେତେବେଳେ କଲ୍ୟାଣ ମଣ୍ଡପକେ ନେଲୁ, ସମସ୍ତଙ୍କର ଆଖିରୁ ପାଣି ଧାର ବାହାରି ପଡ଼ୁଥିଲା।
ମା, ମାଟି, ମଶାଣି ଓ ମନ୍ଦିର ସହିତ ଜୀବନ ଓ ଜୀବିକା ପାଇଁ ଅନ୍ୟତ୍ର ସ୍ଥାନାନ୍ତରକୁ ବିସ୍ଥାପନ କୁହାଯାଏ। ଆଉ ବିସ୍ଥାପନ ଦୁଃଖ ଯିଏ ଭୋଗିଛି ସିଏ ଜାଣିଛି। କେବଳ ଯେ ମଣିଷ ବିସ୍ଥାପନ ହୁଏ ତାହା ନୁହେଁ, ଭକ୍ତ ସହିତ ଭଗବାନ ବି ବିସ୍ଥାପିତ ହୁଅନ୍ତି। ଏଇ ଯେମିତି ବଲାଙ୍ଗୀର ଜିଲ୍ଲାର ଜୀବନରେଖା ଲୋୟର ସୁକତେଲରେ ବିସ୍ଥାପିତ ଜଗନ୍ନାଥ। ବଲାଙ୍ଗୀରରୁ ଘଟେଶ୍ୱର ଓ କ୍ୟାମେରା ପର୍ସନ ଆଶିଷଙ୍କ ସହିତ ମନୋରଞ୍ଜନ, ଓଡିଶା ରିପୋର୍ଟର।